ସୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ୍, ଏଇ ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କୋଉଠି ନା ଛାତ ଉପରୁ। ଟାଇମ୍ ହେଲାଣି କେତେଟା ନା 10:30। ତ ଗାଇଜ୍, ମୁଁ ଏଇନେ ଜଷ୍ଟ ଉଠିକିରି ଗାଧେଇ ପାଧେଇ କରିକିରି ଦିଅଙ୍କୁ ଫୁଲ ପାଣି ଦେଇ ଦେଇ କରିକି ଆସି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। କାହିଁକି ନା ଆଜି ହେଲା କ'ଣ ଜାଗର ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ମୁଁ ରୁଦ୍ରନାରାୟଣ ବ୍ଲଗ୍ସ 01। ଓକେ, ତ ବର୍ତ୍ତମାନ ଆମକୁ ଫୋନ୍ କଲେଣି କିଏ ନା ଟିକିଏ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ତ ଏଇଟା କିଛି ଥିଲା ଆମର ଆଜିର ଏପଟେ ପାଣିପାଗ। ସୂର୍ଯ୍ୟ ମହାବାବୁ ଟୋଟାଲ ଉପରେ ଆସିଲେଣି ହେରି, 10:30 ହେଇଗଲାଣି ନା, ଆସିଲେଣି ହେରି। ଗାଇଜ୍, ମୁଁ ଏବେ ଯେଉଁ ରିସେଣ୍ଟଲି ଗୋଟେ ଯେଉଁ ଭିଡ଼ିଓଟା ପକେଇଥିଲି ବର୍ତ୍ତମାନ କାଲି ଯେଉଁ, ଓକେ, କାଲି ଯେଉଁ ଭିଡ଼ିଓଟା ପକେଇ ଦେଇଥିଲି କ'ଣ ନା ମୁଁ ଆମର ଆଖଣ୍ଡଳମଣି ଗୋଟେ ସମସ୍ତେ ଭାଙ୍ଗ ଖାଇକି କୋମା ହେଇଯାଇଥିଲେ, 70ଟା ଲୋକ ଦେଖିଦେଇଥିଲେ, ସେଥିପାଇଁ ମୁଁ ଭିଡ଼ିଓଟା କାଟି ଦେଇଥିଲି। ହେଲା କି କ'ଣ ପାଇଁ ନା ପିଲାଙ୍କର ମନ ଦୁଃଖ, ପିଲାଙ୍କ ମନ ଦୁଃଖ, ମୋତେ ବାର ବାର ଖାଲି କଲ୍ କରି କହୁଛନ୍ତି ଯେ ରାଜେଶ, ସେ ଭିଡ଼ିଓଟା କାଟ ବୋଲି। ସେଥିପାଇଁ ମୁଁ ଭିଡ଼ିଓଟା କାଟିଦେଲି। ତ ସେମିତି ତ କିଛି ମଜାମସ୍ତି ଭାଣ୍ଡେ ଫାଣ୍ଡେ ସବୁ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓଟା କାଟିଦେଲି। ଅଯଥାରେ ଭିଡ଼ିଓଟା ପକାଉଥିଲି, ଅଯଥା କେତେ ପରିଶ୍ରମରେ ଗାଇଛି ଭିଡ଼ିଓ ଏଡ଼ିଟିଂ ହେଇଥିଲା, ମୁଁ କାଟିଦେଲି, ଛାଡ଼ି ଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା କେଉଁଠି ନା ଆଖଣ୍ଡଳମଣି କି ଆଖଣ୍ଡଳମଣି ଗୋଟେ ମୁଁ ଆଉ ଟିକେ ପରେ ଆସିଲେ ଦେଖିବି, କିନ୍ତୁ ଆଗ ଚାଲନ୍ତୁ ଯିବା ମନ୍ଦିର ଟିକେ, କାହିଁକିନା ଗୋଟେ ସିନେମାଟିକ୍ ଗୋଟେ ସର୍ଟ ନେବାର ଅଛି ଆମ ଗାଁର। ଓକେ, ତ ଗାଇଜ, ଏପଟେ ଆମର ଟିକେ ଏଇଠି ହେଇଛନ୍ତି ହେରି, ବୁଲେଟ୍ରେ ନେଇକି ଆସିଛନ୍ତି ହେରି। ଚାଲନ୍ତୁ ଯିବା ଟିକେ ପାଖକୁ ଯିବା ହେରି। ଟିକେ ହାଇ କରିଦିଅ। କୁଆଡ଼େ ଯିବା? ମନ୍ଦିର, ରାମେଶ୍ୱର ମନ୍ଦିର ନା ଆଖଣ୍ଡଳମଣି?
ତମେ ଯିବ ଆମକୁ ନେଇକି।
ଓହୋ, ତମେ ଏମିତି ଯିବନି ନା?
ତମ ଗାଁରେ ରହିବ।
ତ ଗାଇଜ, ଚାଲନ୍ତୁ ଯିବା କୋଉଠି ନା ଆମ ରାମେଶ୍ୱର ମନ୍ଦିର ଟିକେ। ରାମେଶ୍ୱର ମନ୍ଦିର ଟିକେ ଗଲେ ଯାଇକି କଥା ଦେବା। ଓକେ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲା ଆମ ରାମେଶ୍ୱର ମନ୍ଦିର ଟିକେ। ଗୋଟେ ଦୀପ, ମୋର ଗୋଟେ ଦୀପ ଟିକେ ପେ କରିଦେଲା ଦୀପ ପାଇଁ। ଓକେ, ଚାଲନ୍ତୁ ଯିବା ମନ୍ଦିରକୁ।
ଆମେ ଆସିବ ନା କଣ?
ଗାଇଜ, ବର୍ତ୍ତମାନ ଆମର ସିନେମାଟିକ୍ ସଟ୍ଟା ହେଇଯାଇଛି। ବର୍ତ୍ତମାନ ମୁଁ ସେଇଟା ଆଗୁଆ ଇନଷ୍ଟାଗ୍ରାମରେ ପକେଇଦେବି, ତାପରେ ୟୁଟ୍ୟୁବରେ ପକେଇଦେବି। ଓକେ, ତ ଚାଲନ୍ତୁ ଯିବା। କୁଆଡ଼େ ଯିବା ଆମେ?
ବବୁଲ ଆସିବ।
ତ ଗାଇଜ, ଏପଟେ ଆମର ବୃଷଭ, ଯୋଉଟାକୁ ଏବେ ଏବେ ନୂଆ ନୂଆ ପ୍ରତିଷ୍ଠା ହେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ବ୍ଲଗ୍ରେ, ଏବେ ଦେଖେଇଥିଲି। ଓକେ, କେମିତି ଲାଗୁଛି ଏଇଟା ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ବଢ଼ିଆ ଲାଗୁଛି କିନ୍ତୁ। ଏପଟେ ବୃଷଭ, ସେପଟେ ଆମର ରାମେଶ୍ୱରଙ୍କର ମନ୍ଦିରର ଦୃଶ୍ୟ। ଓକେ, ବର୍ତ୍ତମାନ ହାଇ କରିଦିଅ। ତ ଗାଇଜ, ଏପଟେ ଆମର ଆଖଣ୍ଡଳମଣିଙ୍କର ଏମିତି କିଛି ଦୃଶ୍ୟ। ମୁଁ ବର୍ତ୍ତମାନ ଏଇଟା କିଛି ହେଇନଥିଲା, ମୁଁ ଦେଖେଇଥିଲି, କିନ୍ତୁ ଭିଡ଼ିଓଟା କାଟି ଦେଇଛି। ପିଲାଙ୍କର ଫାଣ୍ଡାମି ଦେଖିକି ଯାଇଛି, ଭିଡ଼ିଓଟା କାଟି ଦେଇଛି। ତ ସେଥିପାଇଁ ଏପଟେ ଆମର ଏମିତି ସବୁ ଚାଲିଥିଲା, ମାନେ କିଛି ହେଇନଥିଲା। ମାନେ କାଲି ରାତିରେ ଆମେ ଏତ ସବୁ କରିଦେଇଛୁ। ତାପରେ କାଳିଆ, ହାଇ କରିଦେ। ଭଲ ଅଛୁ? ରେଡି ତ? ରେଡି ତ?
ଆମକୁ ସାଇଟି ଦିଅ ହେ, ଆମେ ତ କାଉଡ଼ି ବାଲା।
ତ ଏପଟେ ଆମର ଆଖଣ୍ଡଳମଣି ଦେଖିପାରୁଥିବେ, କାଲି ସବୁ କଲର ଫଲର ସବୁ ପିଲା କରିଦେଇଥିଲେ। ଓକେ। ତାପରେ ର ଟିକେ, ସେମିତି କହିବନି, କପିରାଇଟ୍ ବାଜିଯିବ। କପିରାଇଟ୍ ସତ ସତ ବାଜିବ, ଭିଡ଼ିଓ ହେଇପାରିବନି। ସେଥିରେ ଟିକେ ଜଷ୍ଟ 5 ମିନିଟ୍ ପ୍ଲିଜ୍। ତ ଏପଟେ ଆମର କିଛି ପିଲା କରିଦେଇଥିଲେ। କିଏ କିଏ କରିଥିଲେ? ବାବେ ହିଁ କାଇଁ?
ବାବେଇ ଯାଇଛି ଦୋକାନ।
ଦୋକାନ ଟିକେ ଆସିବ ଟିକେ। ତ ଏପଟେ କିଛି ଦେଖିପାରୁଥିବେ, ଏମିତି କିଛି ସବୁ ହେଇଯାଇଛି। ଓକେ, ବଢ଼ିଆ ସବୁ କରିଦେଇଛନ୍ତି। ତ ଏପଟେ ଆମର ଟିକେ ବାହାରେ ବର୍ତ୍ତମାନ ଘରକୁ। ତ ଏପଟେ ଖଲି ହେରିକା ରଖା ହେଇଗଲା, ରାତିରେ ଏଇଠି ରୋଷେଇବାସ ହେଉଛି। ତ ମୁଁ ଏଇଟା କହିଦେଉଛି, ରାତିରେ ଖାଇଛି ଆମର। ଓକେ, କ'ଣ କହୁଥିଲି, ରାତିରେ ଆଜି ଇଏ ହେବ। ତ ମୁଁ ଏଠି ଦେଖିବା, ତ ମୁଁ ଏଠି ସକାଳୁ ପୂଜା ପୂଜି ସବୁ କରିଦେଇଥିଲି, ସବୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି ସକାଳୁ ସକାଳୁ। ତ ଏବେ କାନୁଆ ଆସିକି ଗଲା, ପୂଜା ପୂଜି ସବୁ କରିବେ ନା କ'ଣ? ବର୍ତ୍ତମାନ ତ ଟିକେ ପଳା, ଘରକୁ ପଳାଅ, ଯାଅ ହରି। ଆମେ ଯାଉଛୁ କୁଆଡ଼େ?
ଆମେ ମନ୍ଦିର।
ମନ୍ଦିର ତ
ମନ୍ଦିର। ଆମେ ଏଠି ପଇସା କଲେକ୍ସନ ହଉଛି, ତମେ ଯିଏ ଯାହା ଦବାର ଅଛି।
ପଇସା ଟିକେ ଓଲଟେଇଲ।
ଉଲ୍ଟା ଓରିଜିନାଲ ପଇସା ଏଇ ସବୁ।
ଓରିଜିନାଲ ପଇସା। ତାହେଲେ କୋଉ କଦଳୀ କି ମୋ ଯୋଉ ଥାଳିରେ ଏଇଟା କାହିଁ ପକେଇ ଯାଇଛି କହିଲ? ଗୋଟେ ତମେ ଗୋଟେ 200 ଟଙ୍କା ଗୋଟେ ତମ ଗାଇସ୍ ଗୋଟେ ଦେଖନ୍ତୁ, 200 ଟଙ୍କା ଗୋଟେ ଜାଲ ଟିକେ ଗୋଟେ ପକେଇ ଦେଇଛନ୍ତି। ହଁ।
ତମେ ବା ହଁ ହଁ ହଉଛ।
କୋଉ ପଟୁ?
ତମ ଗାଡ଼ି ଟିକେ ଦେବ ଚଲେଇବା।
ନା, ଗାଡ଼ି ଦିଏ ଦିନେ, ଗାଡ଼ି ଦିଏ ଦିନେ। ବର୍ତ୍ତମାନ ଗାଇଛି ନା ଇଏ ଆମର ଡିଜେଲ ଲଗେଇବାର ଲଗାନି ଲଗାନି। ତ ବର୍ତ୍ତମାନ ଗାଇସ୍ ଚାଲନ୍ତୁ ଯେ କୁଆଡ଼େ ଗୋଟେ ଗଲେ ଆପଣମାନେ ସହିତ ଦେଖା ହେବେ। ଟିକେ ନାକୁ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ଓକେ ଗାଇଜ୍, ଆମେ ଆଖଣ୍ଡଳମଣିକଠୁ ଆସିକି ପୁଣି ଆସିଲୁ ଏଇଠିକି। ସୁବୁନାକା, ହାଇ କରିଦିଅ। ଭଲ ଅଛ?
ଭଲ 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 ଭଲ।
କଣ କହୁନ?
ହାପି ଜାଗର।
ହାପି ଜାଗର, ହାପି ଜାଗର, ଏ ହାପି ଜାଗର।
ହାପି ଜାଗର।
ତମେ ମନ୍ଦିରଠି ପୁଣି କଣ କହୁଛ?
ଆମେ ବୁଲିବାକୁ।
ତ ଗାଇଜ୍, ମୁଁ ଏଇନା ସେପଟେ ଥିଲି, ଏପଟୁ ଡାଇରେକ୍ଟ ଆମେ ଟ୍ରାନ୍ସଫର କଲୁ ଟିକେ ଗାଡ଼ି। ଏଇଠି ଦେଖନ୍ତୁ ଟିକେ ଗାଡ଼ିରେ। ତ ଏପଟେ ଆମର କେତେବେଳେ ଆସିଲଣି? କେତେବେଳେ ଆସିଲଣି?
ତମଠୁ ଆଗକୁ ପଳେଇ ଆସିଲି।
କାହିଁକି?
ଡୁଡି ଜୁଡି।
କ'ଣ ପାଇଁ?
ଆଜ୍ଞା।
ମନ ଇଚ୍ଛା। ବବୁଲ, ହାଇ କରିଦେ। ବବୁଲଟା ହିରୋଟା ନା?
ହାଏ।
ତ ଗାଇଜ୍, ଦେଖନ୍ତୁ ଏପଟେ ଷଣ୍ଢଟା କେତେ ବଡ଼ ହେଇଛି। ବାପା ଲୋ, कितना ही बड़ा है। ପୁରା 3D ଆଖି, 3D ନା 4K ଆଖିଟା? 4K ଆଖିଟା। ଦେଖନ୍ତୁ କେତେ ବଡ଼ ହେଇଛି। ହଁ, ମୁଁ ଆଗରୁ କେତେବେଳେ ଆସିନି। ତୁ ଆସିଛୁ କି ପୁଅ? ଆଗରୁ କେତେବେଳେ ଆସିଛୁ? ଭଲ ହେଇନି ଷଣ୍ଢଟା?
ଭଲ ହେଇଛି।
ଭଲ ହେଇଛି। ହଁ ଭାଇ, ସତ କଥା। ଦେଖନ୍ତୁ, ଗୋଟେ ଷଣ୍ଢଟା ବଢ଼ିଆ ହେଇଛି। କିନ୍ତୁ ଏଇଠି ଆଗରୁ କିନ୍ତୁ ଜାଗର ହଉ କି ଅନ୍ୟାନ୍ୟ ଯେକୌଣସି ଗୋଟେ କ'ଣ ପର୍ବପର୍ବାଣି ପଡ଼ିଲା, ଆମ ବୀରା ପାରିକା କ'ଣ କରନ୍ତି, ନଡ଼ାରେ ସବୁ ନେଇକି ଆସିକି ଭର୍ତ୍ତି କରି କପଡ଼ା ଫପଡ଼ା ବାନ୍ଧିକି ଗୋଟେ କରନ୍ତି ନା। କିନ୍ତୁ ଏଠି ପୁରା ଗୋଟେ ଆଲୁଏଜ ହେଇଗଲା।
କଣ, ଏଠି ଗୋଟେ ସାପ ଥିଲା, ମାନେ ସାପ ଗୋଟେ ଘରେ।
ସାପଟା ହେଇଥିଲା, ଡମ୍ବୁରୁ ହେଇଥିଲା, ଆଉ କ'ଣ ହେଇଥିଲା?
ସେଟା ଭଙ୍ଗାଇକି ଏଇଠି ହେଇଛି।
କୋଉଟା?
ଏଠି ଗୋଟେ କାଗଜରେ ହେଇନଥିଲା, ତାକୁ ଭଙ୍ଗାଇକି ଏଇଟା କରେ। ଏଇଠି ହେଇଥିଲା, ଏଠି ଗୋଟେ ଜାଗାରେ ହେଇଥିଲା, ଗୋଟେ ଜାଗାରେ ହେଇଥିଲା।
ତ ଗାଇଜ, ଆମର ଏପଟେ ଜାଗର ପାଇଁ ଏପଟେ ରୋଷେଇବାସ ସବୁ ଚାଲିଛି, କାହିଁକିନା କେତେ ଜଣ ଭକ୍ତମାନେ ଆସିବେ, କେତେଟା ଏମିତି କେତେ ଜଣ ମାନେ ମିନିମମ୍ ସେ 100 କି 200 ଲୋକଙ୍କ ଭଳିଆ ହେଉଛି। ତ ଏପଟେ ଏମିତି କିଛି ରୋଷେଇବାସ ସବୁ ଚାଲିଛି। ତ ବର୍ତ୍ତମାନ ଆସିବେ ଏଠି, ମନସ୍କାମନା କରିକି ଆସନ୍ତୁ ଗାଇଜ। ଏଇଠି ମହାଦୀପ ଉଠିଲା ପର୍ଯ୍ୟନ୍ତ ସମସ୍ତେ ଗାଇଜ ୱେଟ୍ କରନ୍ତୁ। ତ ଠାକୁର ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ବୁଝିବେ। ଓକେ, ଏପଟେ ଆସିକି ଆମର ବିକା ଭାଇମାନେ ସବୁ ଲାଗିଗଲେଣି। ଏପଟେ ଆଜି ଏମିତି ଟୋଟାଲି ଏପଟେ ସବୁ ଲାଇନ୍ ଲାଇନ୍ ହେଇକି ସବୁ ଲାଗିବ। ସେପଟେ ଆମର ଗୋଟେ ମହୋତ୍ସବ ଟିକେ, ସେପଟେ ଆମର ଆଜି ମହୋତ୍ସବ ଆଜି ରାତିରେ ହେବ। ତ ଦେଖିବା, ମୁଁ ରାତିରେ ବି ଆଉ ଗୋଟେ ଆଜି ଗୋଟେ ଭିଡ଼ିଓ କରିବି, କାହିଁକିନା ଏଇ ଭିଡ଼ିଓଟି ମୁଁ କରିଦେଇଥାନ୍ତି ଅବଶ୍ୟ କାଲି କି କାଲି ବର୍ତ୍ତମାନ ପ୍ରବଳ କାମ ଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି କି ଆଜି କିଛି ପୋଷ୍ଟ କରିପାରିଲିନି। ଓକେ, ତ ଦେଖିଦିଅନ୍ତୁ। ଆଜି ବର୍ତ୍ତମାନ ଆମେ ମନ୍ଦିରଟି କାମ ମାନେ ଦର୍ଶନ କରିଦେଇକି ଯାଉଛୁ କୁଆଡ଼େ? ହୁଙ୍କେଇପୁର ଶିବ ମନ୍ଦିର ଟିକେ। ହୁଙ୍କେଇପୁର ଟିକେ କୋଉ ମନ୍ଦିର, ଠାକୁରଙ୍କ ନାଁଟା ମୋର ଟିକେ ମନେ ପଡୁନି। ସେଠି ଗଲେ ଚାଲନ୍ତୁ ଯିବା, କଥା ହେବା ହୁଙ୍କେଇପୁର ଟିକେ। ଆଉ ଦେଖିବା, ଆଉ ହଉ ଯିବା ଦର୍ଶନ କରିଦେଇକି। ତ ଭାଇ ଚାଲନ୍ତୁ, ଓ ପାଖକୁ ଯିବା, କଥା ହେବା। ବର୍ତ୍ତମାନ ଆମର ଓ ଭାଇ ଆସି ପହଞ୍ଚିଲେ। ଓ ଭାଇ, ହାଇ କରିଦିଅ। କଣ ଭଲ ଅଛ ତ? ଆଉ ଇଏ କୋଉ ଭାଇ ଦେଖିପାରୁଥିବେ ଆମ ଓ ଭାଇ। ତ ଏପଟେ ଆମର ଦାଢି ଫାଡ଼ି କାଟି ଦେଇଛନ୍ତି, ଓ ଭଳିଆ ଦେଖାଉଛନ୍ତି। ଜୁମ୍ ହେଇଗଲା ଅଟୋମେଟିକ୍, ସରି। ରାଜା, ଇଏ କ'ଣ? ତ ଗାଇଜ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କୋଉଠି ନା ଆମର ହୁଙ୍କେଇପୁର ମନ୍ଦିରଟି। ଟିକିର ମୋର ଆସିଲୁ। ଏମିତି କିଛି ଦେଖିବା ତ ହୁଙ୍କେଇପୁର ମନ୍ଦିରର ଦୃଶ୍ୟ। ଓକେ, ଦେଖନ୍ତୁ ଗାଇଜ। ତ ଏପଟେ କିଛି ଏମିତି କିଛି ଦୃଶ୍ୟ ଗାଇଜ ଦେଖିପାରୁଥିବେ। ସେପଟେ ହେଲା ଆମ ହୁଙ୍କେଇପୁର ମନ୍ଦିର। ତ ଏପଟେ ଆଗରୁ ଗାଇଜ ଏମିତି ଯେତେବେଳେ ଯେଉଁ ଆମର ପ୍ରଦୀପ ମହାରଥୀ ଯେତେବେଳେ ବସିଥିଲେ, ଓକେ, ସେଇଠି ବର୍ତ୍ତମାନ ଏତ ପୁରା ମାନେ ପୁରା ଜାରା ଖାରା ହେଇଯାଇଥିଲା। ତ ଏଇଟା ବି ଏମିତି ଅଟୋମେଟିକ୍ କ'ଣ ପାଣି ଫାଣି ଇଏ ହେଇକି ଏଇଟା ବୁଲିବ। ଓକେ, ଏଇଟା ବଢ଼ିଆରେ ମଟର ଫଟର ଲାଗିକି ଗୋଟେ ହେଇଥିଲା। ତ ଆମେ କାଲି କାଳିଆର ମୋର ଆସିଥାନ୍ତେ ଏପଟକୁ ଏଇଠି ଝାଉଁ ନେବାକୁ। ଓକେ, ସେ ଉପରେ ଯେଉଁ ଦେଖିପାରୁଥିବେ ଏଇଠି ଯେଉଁ ଝାଉଁ ହେରିକା, ସେଇଟା ଆମେ ଝାଉଁ ନେବାକୁ କାଲି ଆମେ ଆସିଥାନ୍ତୁ। କିନ୍ତୁ ଦେଖିବାକୁ କାଲି ଦୁର୍ଭାଗ୍ୟ ବସନ୍ତ ଆସିପାରିଲୁନି, ନହେଲେ ଆସିଥିଲେ ବି କିଛି ନାହିଁ, ଭିଡ଼ ଫିଡ଼ କରିଥାନ୍ତୁ। ସେପଟେ ବି ବର୍ତ୍ତମାନ ଆଜି ରୋଷେଇ ଫୋଷେଇ ହେଉଛି, କାହିଁକିନା ଆଜି ରାତିରେ ବି ଏପଟେ ବି କେତେ ଭକ୍ତମାନଙ୍କର ବି ଭିଡ଼ ଲାଗିବ। ଓକେ, ତ ଗାଇଜ ବର୍ତ୍ତମାନ ଆସନ୍ତୁ। ମୁକ୍ତେଶ୍ୱର, ସରି ସରି। ତ ଗାଇଜ ଦେଖିପାରୁଥିବେ ଏଇଟା ଆମର ମୁକ୍ତେଶ୍ୱର ମନ୍ଦିର। ଓକେ, ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର। ଆଉ ତ ଗାଇଜ ଆମେ ଭିତରକୁ ଯିବା, ପ୍ରଭୁଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ତ ଗାଇଜ ଦେଖିପାରୁଥିବେ ଆମ ମୁକ୍ତେଶ୍ୱର ଠାକୁର। ପ୍ରଭୁ ପ୍ରଭୁ ପ୍ରଭୁ। ତ ଗାଇଜ ଆମର ବର୍ତ୍ତମାନ ଗାଇଜ ଠାକୁରଙ୍କର ଦର୍ଶନ ସରିଗଲା। ଓକେ, ଆମେ ବର୍ତ୍ତମାନ ଯାଉଛୁ କୋଉଠିକି? ତ ଆମ ଗାଡ଼ି ଯୁଆଡ଼େ ଯିବ ସେଇଠିକି ଯିବୁ। ଆଉ ତ ଗାଇଜ ଏଇଠି ବର୍ତ୍ତମାନ ଆମର ଟିକେଇର ବୁଲେଟଟା ରହିଗଲା। ତ ଗାଇଜ ବର୍ତ୍ତମାନ ଆମେ ଆସିଲୁ କୋଉଠି ନା ଆମ ହରିରାଜପୁର ପାଖରେ ଥିବା ଆମର ପଶ୍ଚିମେଶ୍ୱର ମନ୍ଦିର ଟିକେ। ଓକେ, ତ ଏପଟେ ହେଲା ପଶ୍ଚିମେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ଏଇନେ ଆସିଥିଲୁ କିଏ କିଏ ନା ଟିକି, ମୁଁ, ବବୁଲୁ। ଓକେ, ଆମେ ତିନି ଜଣ ବୁଲେଟରେ ନଦା ନଦୀ ହେଇକି ଆସିଥିଲୁ। ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ କୋଉଠିକି ନା ଭିତରକୁ। ତ ବର୍ତ୍ତମାନ ଆମର ଟିକେ ଆସୁଛନ୍ତି, ପାର୍କିଂରେ ରଖିଦେଇଛୁ କି ଆଜି ଗାଡ଼ିଟା। ତ ଗାଇଜ ପ୍ରବଳ ଭିଡ଼ ଥିଲା କୋଉଠି ନା ସୋମନାଥ ମନ୍ଦିରଟି। ଆମେ ସୋମନାଥ ମନ୍ଦିର ଗଲୁନି। ଓକେ, ୱାଇଟ୍ ଆଙ୍ଗେଲ ହେଇଛି, ତୋରି ଫଟୋ ଆସୁଛି। ତ ଆମେ ଯାଉଛୁ, ଏଠି ଦେଖିପାରୁଥିବେ ଏପଟେ ଭାଇଙ୍କ ଠାରୁ କ'ଣ ଦୀପ ଫିପ ସବୁ କିଣା ହବ।
ଆମର ଦିଆ ଦେଇଦେବ।
ଦୀପ। ତ ଏଇଟା ହେଲା ଆମର ପଶ୍ଚିମ ସବୁ ଠାକୁରଙ୍କର ମନ୍ଦିର। ଦେଖିପାରୁଥିବେ ଏମିତି କିଛି ଲାଇନ୍ ଲାଗିଛି ଏପଟେ ପୁରା, ସେପଟକୁ ଯାଇଛି ଟୋଟାଲ ଏପଟେ ଲାଇନ୍ ସବୁ ଲାଗିଯାଇଛି। କ'ଣ କେମିତି ଯିଆ କିରା ହରେ ଟିକେ କେମିତି ଯିଆ ମତେ କହିଲୁ ଭାଇ। ପ୍ରଭୁଙ୍କର ଇଏ ମନ୍ଦିର। ଟିକିଆଇର ମୋର ଦୀପ ନେଇକି ଯାଉଛି। ଆଉ ଆମର ସେପଟେ ଏଠି କିଛି ଏମିତି ଦୀପ ଫିପ ଜଳିଆ ହେଇଛି। ଆମର ଏଇଠି ବର୍ତ୍ତମାନ ଗାଇଛି ଆମେ ଭିତରକୁ ଗଲୁନି, କାହିଁକି ନା ଏପଟେ ଗୋଟେ ଲାଇନ୍ ପ୍ଲସ୍ ସେପଟେ ଗୋଟେ ଲାଇନ୍ ପ୍ଲସ୍ ଏପଟେ ବି ଆଉ ଗୋଟେ ଲାଇନ୍। ତ ଗାଇଛି ଲାଇନ୍ରେ ଏଇଠି ଏତିକି ଲୋକ ଯେ ଆମେ ନ ଖାଇ ନ ପିଇ ସବୁ ଆସିଛୁ ନା, ଭୋକରେ ମରିଯିବୁ ଗାଇଛି। ସେମିତି ତ କଲାବେଳୁ ତ ମିନିମମ୍ ଗୋଟେ ଘଣ୍ଟା ବାଜିଯିବ। ଓକେ, ତ ଏପଟେ ଦେଖିଦିଅନ୍ତୁ ଠାକୁରଙ୍କୁ। ଆମେ ତ ଭିତରୁ ତ ଯାଇପାରିଲୁ ନା, ବାହାରୁ ବାହାରୁ ଖାଲି ଦର୍ଶନଟା କରିଦେଇକି ଯିବୁ ଭାରି। ବବୁଲ ଏକ ହାଇ କଥା, ତାପରେ କଥା ତ ଆମ ଭିତରେ। ଏପଟେ ଆଜି ଭୁର୍ଷ ବାରିକା ଅଛନ୍ତି, ଏମିତି କିଛି ମୁଣ୍ଡିଆ ମୁଣ୍ଡି ଦେଖନ୍ତୁ ସବୁ ଚାଲିଛି।
ପ୍ରଭୁଙ୍କର ମନ୍ଦିର। ମୁଁ ଫଟୋଟା ଗୋଟେ କ୍ଲିକ୍ କରିକି ଥମ୍ବନେଲ୍ ପାଇଁ କରିଦେଇଛି। ତ ଗାଇଜ, ଆମେ ବ୍ରାଣ୍ଡେଡ୍ ଏଇଠି ଆଇସ୍କ୍ରିମ୍ ଖାଉଛୁ। ଦେଖିଲେ ବ୍ରାଣ୍ଡେଡ୍। ରୁହ, ତମେ ଖାଲି ହାଁ ହାଁ ହେଇଯାଉଛ ଆଗକୁ, କ'ଣ କହିବ ଆଉ ତମକୁ? ଆଇସ୍କ୍ରିମ୍ ଖାଇଲେ ଚଳିବ ଟିକେ। ଦେଖନ୍ତୁ ଗାଇଜ, ଆଇସ୍କ୍ରିମ୍ ପେ କରିଦିଅ। ତ ଗାଇଜ, ଆମେ ଯାଉଛୁ କୋଉଠିକି ନା କୋଉଠିକି ରେ?
ଲବଣଗିରି।
ହାକ୍ ଶଳା, ଲବଣଗିରି ନୁହେଁ। ଏବେ ଇମିଡ଼ିଏଟଲି ଯାଉଛୁ କୋଉଠି ନା ଗାଡ଼ି ପାର୍କିଂ। ତ ଗାଇଜ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଲୁ, କିନ୍ତୁ ଆମର ଟିକେ ଆମର ପେ କରିଦେଲେ। ଟିକେ ଆମର ଶାନ୍ତଶିଷ୍ଟ ଭଦ୍ର ପିଲାଟା, କିନ୍ତୁ ସୁନା ପିଲାଟା ସେଟା ଆମର। ଆଉ ଗାଡ଼ି ଆମେ କୋଉଠି ରଖିଛୁ? ଏପଟେ ରଖିଥିବେ। ଚାଲ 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 ଚାଲନ୍ତୁ ଯିବା କୋଉଠି ଲବଣଗିରି। ତ ଗାଇଜ, ଆମେ ଆସି ପହଞ୍ଚିଲୁ କୋଉଠି ନା ଆମର ଲବଣଗିରି। ତ ବର୍ତ୍ତମାନ ଡ୍ରାଇଭର ଅଛନ୍ତି ସେପଟେ। ବାହାରିକି ଲୋକ ବି ଆଜି ପାର୍କିଂ ବୋଧେ କାଇଁ ତ। ଆମେ ଯାଉଛନ୍ତି ଲବଣଗିରି ପାହାଡ଼, ଦେଖିପାରୁଥିବେ ଲବଣଗିରି ଜଗନ୍ନାଥ ଟେମ୍ପଲ। ଓକେ, ତ ଭାଇ, ଆମେ ଯାଉଛୁ, ଉପରକୁ ଯାଉଛୁ। ଉପରକୁ ଗଲେ ଦେଖା କାହିଁକିନା ବାଟରେ ଏଇନା ଉପରକୁ। ତ ଗାଇଜ, ଆମେ ବର୍ତ୍ତମାନ ସେପଟେ ନ ଯାଇକି ଆମେ ଏପଟେ ଗଲୁ ଭାରି, କାହିଁକି ନା ଆମର ଏଇଟା ହେଲା କ'ଣ ମେନ୍ ମାନେ ଭଲ ରୋଡ଼। ଆଜିର ଗାଇଜ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଟିକେ ଟିକେ କମେଣ୍ଟରେ କୁହନ୍ତୁ, କାହିଁକିନା ଗୋଟେ ଟାଇମ୍ ଏଠି ବାଜିଲାଣି 1:15। ଗାଇଜ, ଦେଖିପାରୁଥିବେ 1:15 ଗାଇଜ ଟାଇମ୍ ହେଲାଣି। ବର୍ତ୍ତମାନ ଏ ଭିଡ଼ିଓଟି ମୁଁ 2ଟା ବେଳକୁ ପୋଷ୍ଟ କରିବି ଯାଉଛି ଏବେ ଏଡିଟିଂ କରିଦେବା ଠିଆ ଠିଆରେ। ତ ଏପଟେ କିଛି ଦେଖିପାରୁଥିବେ, ଏମିତି ତ ମୁଁ ସକାଳେ ତ କେତେବେଳେ ଖାଇଛି ଗୋଟେ ବ୍ଲଗ୍ କରିନଥିଲି, ସେଥିପାଇଁ ମୁଁ ରାତିରେ ଗୋଟେ ଥର ଏଇଠି ଆମେ ଯେଉଁ ଆସିଥିଲେ କ'ଣ ହେଉଥିଲା, ପ୍ରତିଷ୍ଠା ହେଉଥିଲା ଯେ ଆମେ ମିକୁ ହାରିକି ଆସିଥିଲୁ। ତ ଏବେ ଯାଇଛି, ଚାଲନ୍ତୁ। ନାଇଁରେ, ପହଡ଼ ପଡ଼ୁନି ରେ, ପହଡ଼ ପଡ଼ୁନି। ତ ଗାଇଜ, ଆମେ ବର୍ତ୍ତମାନ ସେପଟେ ହେଉଛି କି ଲବଣଗିରି ପାହାଡ଼, ମାନେ ଜଗନ୍ନାଥ ମନ୍ଦିର। ଏପଟେ ଆମେ ଏପଟେ ଆସିଲୁ ଏରି। ଆମେ ଦେଖିପାରୁଥିବେ ଏପଟେ ମନ୍ଦିର। ମୁଁ କେତେବେଳେ ବି ଗାଇଜ ଏଠି ସକାଳେ ଆସି ଦେଖିନି। ତ ଗାଇଜ, ବର୍ତ୍ତମାନ ଏପଟେ ଫଟୋ ଉଠେଇବାକୁ ମନା, ସେଥିପାଇଁ ଫଟୋ କିଛି ଉଠେଇବାନି। ଯେତିକି ଜାଗାରେ ବାହାରୁ ଖାଲି ଦେଖେଇ ଦେଉଛି ନେଚର, ଆପଣମାନେ ଦେଖି ଦିଅନ୍ତୁ। ଓକେ, ତ ଗାଇଜ, ଯେ ପ୍ରବଳ ଗରମ, ସେଥିପାଇଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲଟା ଅର୍ଡ଼ର କରିଥିଲି। ସେଥିପାଇଁ କଲ୍ ଫଲ୍ ଆସିଥିଲା, ଶୁଭା ଯାଉନଥିଲା। Hello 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 ହେଇକି ସବୁଆଡ଼େ ବୁଲି ବୁଲି କରିକି ପାର୍ସଲଟା ରଖିଲି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଟା ଜଗନ୍ନାଥ ଟେମ୍ପଲ। ତ ଗାଇଜ, ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର ଲବଣଗିରି ଉପରେ। ତ ଆମେ ତ ଭିତରକୁ ତ ଯିବୁ ହେରି ଅବଶ୍ୟ, କିନ୍ତୁ ଆପଣମାନେ ଭିତରକୁ ନେଇପାରିବେନି, କାହିଁକି ନା ଫଟୋ ଉଠେଇବାକୁ ମନା। ପ୍ରବଳ ଗରମକୁ ପୁଣି ଆଜି ଗୋଟେ କୁର୍ତ୍ତା ପିନ୍ଧିକି ଆସିଛି, ସେଥିପାଇଁ ଆମର ଟିକି ଆମର କୁର୍ତ୍ତା ଫୁର୍ତ୍ତା ନ ପିନ୍ଧିକି ଧଳା ସାର୍ଟଟା ପିନ୍ଧିଦେଇଛି। ହଁ, ମଇଳା ଫଳ ହେଇଯିବ ରେ। ହଉ, ପ୍ରଭୁଙ୍କୁ ଦେଖିଦିଅନ୍ତୁ ଭାଇ। ତ ଗାଇଜ, ଆଉ ଗୋଟେ ଇଣ୍ଟରେଷ୍ଟିଂ କ'ଣ ସେଇଟା, ଇଣ୍ଟରେଷ୍ଟିଡ୍ ନା କ'ଣ ସେଇଟା, ମାନେ ଇଂଲିଶ ପାଟିରେ ପଶୁନି, କ'ଣଟା କହ। ସାର୍, ତମେ ଗୋଟେ ସାଇନ୍ସ ପଢ଼ୁଛ, ପୁଣି କେତେ କ'ଣ କରୁଛ। ତ ଗାଇଜ, ଗୋଟେ ଭଲ କଥାଟା ଦେଖି ଦିଅନ୍ତୁ। ଏଇଟା କ'ଣ ଧଉଳି ଦେଖାଯାଉଛି ସେପଟେ, ଏଠିକି ଯିବାକୁ। ତ ଗାଇଜ, ଦେଖନ୍ତୁ, ସେଇଠି ଗୋଟେ ଧଉଳି ଦେଖାଯାଉଛି। ସେଇଟା ବର୍ତ୍ତମାନ ଗାଇଜ ଧଉଳି ପାହାଡ଼। ଓକେ, ମୋର ଜୁମ୍ ତ ଏତିକି ରହୁଛି, ଆଉ ତ ଜୁମ୍ ରହୁନି। ଗୋଟେ ଅଶୋକ ସ୍ତମ୍ଭ। ତ ଏପଟେ ଏମିତି କିଛି ନେଚର ସବୁ ଦେଖିଦିଅନ୍ତୁ ପାହାଡ଼ ଉପରେ ଏଇଟା ଗାଇଜ। ତ ଗାଇଜ, ଏଇଟା ହେଲା ଟିକିର କଲେଜ, ମଶାଣି କଲେଜ ଭଳିଆ ହେଇଛି ଯୋଉଟା, ସେଟା ହେଲା ଟିକିର କଲେଜ। ଏମିତି କିଛି ଏଇଟା କୋଉଟା? ସରି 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 ସରି, ହଁ, ଏକା କଥା। ସେପଟେ ଯେମିତି ଦେଖାଯାଉଛି, ଏଇଟା ବି ସେମିତି ଦେଖାଯାଉଛି, ଖାଲି ଟିକେ କଲର ହେଲା ଅଲଗା। ଓକେ, ତ ଗାଇଜ, ପ୍ରବଳ ଗରମ, ଫୋନରେ କିଛି ଚାର୍ଜ ନାହିଁ। ବର୍ତ୍ତମାନ ଯାଉଛି କି ଯିବି ଘରକୁ। ଆମେ ଥର ମନ୍ଦିରଟାର ଯେଉଁ ସିନେମାଟିକ୍ ସଟ୍ଟା ନେଇଥିଲି, ସେଇଟା ବର୍ତ୍ତମାନ ଯାଇକିନା ଏଡ଼ିଟିଂ କରିବି। ତ ଆପଣମାନଙ୍କ ପାଖକୁ ପଠେଇ ଯଦି ଏଇ ଭିଡ଼ିଓଟି ଏଇଠି ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ମୁଁ ରହିଲି, ବାଏ। ପୁଣି ଦେଖା ହେବ ପୁଣି ରାତିରେ ଗୋଟେ ଭିଡ଼ିଓ କଲାବେଳେ, ଯେଉଁଟାକି କାଲି ଅପଲୋଡ଼ ହେବ। ଓକେ।